ଓଡ଼ିଶାର ଉପକୂଳକୁ ଛୁଇଁ ସାରିଲାଣି ମହାପ୍ରଳୟଙ୍କାରୀ ବାତ୍ୟା ଅମ୍ଫନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 135 କିଲୋମିଟର ବେଗରେ ବହିବ ପବନ। ଆସନ୍ତୁ ଜାଣିବା କେଉଁ ସବୁ ଜିଲ୍ଲାରେ ଅଧିକ ପବନର ବେଗ ରହିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଭଦ୍ରକ ଟିଭିରେ, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ସମୁଦ୍ରରୁ ଉପକୂଳ ଆଡ଼କୁ ମାଡ଼ି ଆସୁଛି ମହାବାତ୍ୟା ଅମ୍ଫନ। ଏହାର ପ୍ରଭାବରେ ଆଜି ରାତିରୁ ପାଞ୍ଚଟି ଜିଲ୍ଲା ଯଥା ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ କିଛି ସ୍ଥାନରେ ବର୍ଷା ହେବ। ଏହା ସହିତ ପବନର ବେଗ 45ରୁ 55 କିଲୋମିଟର ରହିବ। ତେବେ ଦର୍ଶକ ବନ୍ଧୁ, ଆଜି 19 ତାରିଖରୁ 20 ଏବଂ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବାତ୍ୟାର ପ୍ରଭାବ ରହିବ। ତେବେ ଆସନ୍ତୁ ଜାଣିନେବା କେଉଁ ସବୁ ଜିଲ୍ଲାରେ ଅତି ପ୍ରବଳ ମାତ୍ରାରେ ପବନ ହେବ। ବାଲେଶ୍ୱର, ଯାଜପୁର, ଭଦ୍ରକ, ମୟୂରଭଞ୍ଜରେ ଅତି ପ୍ରବଳ ମାତ୍ରାରେ ବାତ୍ୟା ହେବାର ସମ୍ଭାବନା ରହିଛି। ତେବେ ଏହି ସ୍ଥାନରେ ପବନର ବେଗ ପାଖାପାଖି 135 କିଲୋମିଟର ରହିବ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆମେ ପହଞ୍ଚାଇବୁ ଆପଣଙ୍କ ନିକଟରେ ଅପଡେଟ୍ ଖବର।